ଚିତ୍ରୋତ୍ପଳା ନଦୀରେ ଭାସିଗଲେ ତିନି ସାଙ୍ଗ। ଗାଧୋଇବା ବେଳେ ସାଲେପୁର ଜନାର୍ଦ୍ଦନପୁର ନିକଟସ୍ଥ ଚିତ୍ରୋତ୍ପଳା ଘାଟରେ ତିନି ଜଣ ସାଙ୍ଗ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ନାବାଳକ 15 ବର୍ଷର ବିଟୁ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି ପରେ ନ ପାଇବା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଖୋଜ ନାବାଳକକୁ ଖୋଜାଖୋଜି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା? ଅଗ୍ନିଶମ ବିଭାଗ, ଦମକଳ ବାହିନୀ ସେଠାରେ ପହଞ୍ଚିଛି, ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ଖୋଜାଖୋଜି କରୁଛନ୍ତି, କିଛି ପତ୍ତା ମିଳିଲାଣି ନାବାଳକଙ୍କର?
ଦେଖନ୍ତୁ, ଏ ପ୍ରାୟ ଦିନ 2ଟାରୁ ଘଟଣା। କେନ୍ଦୁପାଟଣା ଅଞ୍ଚଳର ରବୀନ୍ଦ୍ର ସାମଲଙ୍କ ପୁଅ ରୁଦ୍ରପ୍ରସାଦ ସାମଲ ତାଙ୍କ ନିଜ ମାମୁଁ ଘରକୁ ବିବାହ ଭୋଜିରେ ଗତକାଲି ଆସିଲେ। ଆଜି ପ୍ରାୟ ଦିନ 1ଟା 2ଟା ଭିତରେ ତିନି ଜଣ ସାଙ୍ଗ ଆସିଲେ ଚିତ୍ରୋତ୍ପଳା ନଦୀକୁ ଗାଧୋଇବା ପାଇଁ। ଗାଧୋଇବା ଭିତରେ ତିନି ଜଣ ଯାକ ଖସି ଯାଇଥିଲେ। ଦି ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କଲା ପରେ ଆଉ ରୁଦ୍ରକୁ ପାଇନଥିଲେ। ତାପରେ ଦମକଳ ବାହିନୀ ଖବର ଦେଲା ପରେ ଦମକଳ ବାହିନୀ ଏବେ ଆସି ଖୋଜାଖୋଜି କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଅଛି, ରୁଦ୍ର ବର୍ତ୍ତମାନ ସହିତ ମିଳେ ନାହିଁ। ଦମକଳ ବାହିନୀ, ଓଡ୍ରାଫ ଟିମ୍ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ରୁଦ୍ରର କୌଣସି ପତ୍ତା ମିଳିନାହିଁ।
ଓକେ, ଏ ପର୍ଯ୍ୟନ୍ତ ବି ନାବାଳକଙ୍କର କୌଣସି ପତ୍ତା ମିଳିନାହିଁ, ଯଦି ଉଦ୍ଧାରକାରୀ ଟିମ୍ ଖୋଜାଖୋଜି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।